କନ୍ଧମାଳ ପୋଲିସକୁ ବଡ଼ ସଫଳତା। କୁମ୍ବିଂ ଅପରେସନ ବେଳେ ମାଓ କ୍ୟାମ୍ପ ଠାବ କରିଛି ପୋଲିସ। ପୋଲିସକୁ ଦେଖି ମାଓବାଦୀ ଛତ୍ରଭଙ୍ଗ ଦେଇଥିବା ବେଳେ କ୍ୟାମ୍ପରୁ ବିପୁଳ ପରିମାଣର ବିସ୍ଫୋରକ ଜବତ କରିଛି ପୋଲିସ। ସୂଚନା ପ୍ରକାରେ ଗତ ୨୯ ତାରିଖରୁ ଫିରିଙ୍ଗିଆ ଥାନା ସୁମରବନ୍ଧ ଜଙ୍ଗଲରେ କୁମ୍ବିଂ ଅପରେସନ ଚଳାଇଥିଲେ ଏସ୍ଓଜି ଯବାନ। ପରେ ଲଦାପଦର ସଂରକ୍ଷିତ ଜଙ୍ଗଲରେ ମାଓ କ୍ୟାମ୍ପ ଥିବା ନେଇ କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଥିଲା। ମାଓବାଦୀଙ୍କ ସହ ଏସ୍ଓଜି ଯବାନ ମୁହାଁମୁହିଁ ହେବା ପରେ ଛତ୍ରଭଙ୍ଗ ଦେଇ ଘଞ୍ଚ ଜଙ୍ଗଲ ଭିତରକୁ ଚାଲି ଯାଇଥିଲେ ମାଓବାଦୀ। ସେପଟେ କ୍ୟାମ୍ପରୁ ୧୫ କେଜି ବିସ୍ଫୋରକ, ୟୁରିଆ, ଗନ୍ ପାଉଡର ଭଳି ବିପୁଳ ପରିମାଣର ବିସ୍ଫୋରକ ଜବତ କରିଛି ପୋଲିସ। କ୍ୟାମ୍ପ ସର୍ଚ୍ଚ କରିବା ପରେ ସେଠାରୁ ୨୮ଟି ଡିଟୋନେଟର, ମଲ୍ଟିମିଟର, ବ୍ୟାଗ୍, କଳା କ୍ୟାପ୍, ରିଚାର୍ଜେବୁଲ୍ ବ୍ୟାଟେରୀ, କ୍ୟାମ୍ପ ସାମଗ୍ରୀ, ବ୍ୟାନର, ପୋଷ୍ଟର ସହିତ ଲିଟରେଚର ଜବତ ହୋଇଥିବା ସୂଚନା ଦେଇଛନ୍ତି କନ୍ଧମାଳ ଏସ୍ପି ପ୍ରତୀକ୍ ସିଂ।
୨୯ ତାରିଖକୁ ଆମକୁ ଗୋଟେ ଇନଫର୍ମେସନ୍ ଆସିଥିଲା କି ସୁମରବନ୍ଧ ଜିପି ଏରିଆ ଯେଉଁ ଅଛି, ଯେଉଁ କି ଫିରିଙ୍ଗିଆ ପିଏସ୍ ଅଣ୍ଡର ଯାଉଛି, ସେ ଏରିଆରେ ୧୫ରୁ ୨୦ ମାଓବାଦୀ ସେଠି ଜମା ହେଇଛନ୍ତି और ମିଟିଂ କଣ୍ଡକ୍ଟ କରୁଛନ୍ତି। ତ ସିଏ ଇନଫର୍ମେସନ୍ ବେସ୍ ଉପରେ କରିକି ଗୋଟେ ଆମର ଏସ୍ଓଜି ଟିମ୍ ଅପରେସନ୍ ଲଞ୍ଚ କରାଯାଇଥିଲା, ସର୍ଚ୍ଚ ଅପରେସନ୍। ଯେବେ ଆମର ଅପରେସନ୍ ଚାଲୁଥିଲା, ଏସ୍ଓଜି ସର୍ଚ୍ଚ କରିକି ଯାଉଥିଲା, ସେ ସମୟରେ ଆମର ଟିମ୍ ଗୋଟେ କ୍ୟାମ୍ପ ପାଇଲା, ଯେଉଁଠିକି ମାଓବାଦୀ ସେମାନେ ଫରାର ହେଇଯାଇଥିଲେ। और ସେ କ୍ୟାମ୍ପରେ ବହୁତ ସାମଗ୍ରୀ ଆମକୁ ରିକଭର ହେଇଛି। ବହୁତ ଅଧିକ କ୍ୱାଣ୍ଟିଟିରେ ସେମାନେ ଏକ୍ସପ୍ଲୋସିଭ୍ ସେଠି ରଖିଥିଲେ ଜମା କରିକି। ଆରାଉଣ୍ଡ ୧୫ କେଜି ଏକ୍ସପ୍ଲୋସିଭ୍ ସେଠି ଆମକୁ ମିଳିଛି, ଯାହା ଭିତରେ କି urea, gun powder and other substances ଅଛି। ତା ସାଙ୍ଗରେ ଆରାଉଣ୍ଡ ୨୮ ଡେଟୋନେଟର ସିଜ୍ ହେଇଛି। और ଇଏ ଛଡ଼ା ଅନ୍ୟ କ୍ୟାମ୍ପ ସାମଗ୍ରୀ ଯେମିତି କିଟ୍ ବ୍ୟାଗ୍, ଜୁତା और ଇଏ ଆମର ଗ୍ରାଉଣ୍ଡ ସିଟ୍, ଇଏ ସବୁ ଡକ୍ୟୁମେଣ୍ଟସ୍, ଲିଟରେଚର, ଇଏ ସବୁ ବି ସିଜର ହେଇଛି। और ଇଏ ଛଡ଼ା ଇଲେକ୍ଟ୍ରୋନିକ୍ସ ସାମାନ ଯେମିତିକି ଅଲ୍ଟିମିଟର ଆଣ୍ଡ ଅଦର ଜିନିଷ ବି ଆମର ସେ କ୍ୟାମ୍ପରେ ରିକଭରି ହେଇଛି। ତାପରେ और ପୁରା ଏରିଆକୁ ସର୍ଚ୍ଚ କରାଯାଇଛି। ଏବେ ବି କମ୍ବିଂ ଅପରେସନ୍ ଆମର କଣ୍ଟିନ୍ୟୁ କରୁଛି। ଇଏ ଏରିଆରେ କେକେବିଏନ୍ ଡିଭିଜନ କାମ କରୁଛି, କନ୍ଧମାଳ, କାଲାହାଣ୍ଡି, ବୌଦ୍ଧ, ନୟାଗଡ଼। और ଯାହାର କି ଖଡ଼ଗ ଏରିଆ କମିଟି, जो कि ଦଶରୁ ଯାହାର ଡିସିଏମ୍ ଅଛି, ସେ ଯେଉଁ ଲିଡ୍ କରୁଛି, यही ଏରିଆ କମିଟି ଏଠି ଆକ୍ଟିଭ୍ ଅଛି और ଆମକୁ ବି ଇନଫର୍ମେସନ୍ ଏହି ଏରିଆ କମିଟିର ପ୍ରେଜେନ୍ସର ଥିଲା।
କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।